ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ। ତ ଦୁଇଟି କ୍ଲାସ୍ କରିଥିଲେ, ତ ଇଏ ହେଉଛି 3 ନମ୍ବର କ୍ଲାସ୍। ତ 3 ନମ୍ବର କ୍ଲାସ୍ରେ କ'ଣ ପଢ଼ିବା? ଇଏ 2 ନମ୍ବର କ୍ଲାସ୍ରେ ଆମେ ପଢ଼ିଥିଲେ ପୋଷଣର ପ୍ରକାର ଭେଦ, ସ୍ୱଭୋଜୀ ପୋଷଣ ଆଉ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ ପଢ଼ିଥିଲେ। ପୁଣି ପରଭୋଜୀ ପୋଷଣର 4 ପ୍ରକାର ଆମେ କଥା ପଢ଼ିଥିଲେ। ତ ଏହି ଭିଡ଼ିଓରେ ଆମେ କ'ଣ ଦେଖିବା? ଆଲୋକଶ୍ଲେଷଣ କ'ଣ, ଆଧାର ସଂସ୍ଥା ଆଉ ପ୍ରକ୍ରିୟା କ'ଣ ରହିଛି ଆମେ ଦେଖିବା। ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ରହିଛି ଆଲୋକଶ୍ଲେଷଣ। ତ ଆଲୋକଶ୍ଲେଷଣ କ'ଣ? ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଆଲୋକଶ୍ଲେଷଣ କଥା ପଢ଼ିଥିଲେ। ଉଦ୍ଭିଦ ବା ଯେଉଁ ଉଦ୍ଭିଦ ନୀଳ ହରିତ, ସରି, ଏଠାରେ ସବୁଜ କଣା ଥିବ, ସବୁଜ କଣା ବା କ୍ଲୋରୋଫିଲ୍ ଥିବ, ତ ସେଇ ସବୁ ଉଦ୍ଭିଦ ଆଉ ନୀଳ ହରିତ ଶୈବାଳ, ତ ସେଇମାନେ ହିଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ଏଠାରେ ରହିଛି ଆଲୋକଶ୍ଲେଷଣ ପ୍ରକ୍ରିୟା କ'ଣ? ଆଲୋକଶ୍ଲେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ତ ଏଠାରେ ସରଳ ଶର୍କରା ବା ଖାଦ୍ୟ ଆମେ ଯେଉଁଟା କହିବା, ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଇଏ ହେଲା ଆଲୋକଶ୍ଲେଷଣ ପ୍ରକ୍ରିୟା। ତ ତାପରେ ଦେଖିବା ଆଧାର ସଂସ୍ଥା କ'ଣ ଦେଖିବା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରି ରୋଷେଇ ଘର ହେଉଛି ଏକର ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ଆଧାର କ'ଣ? ଏଠାରେ ସର୍ଟ କୋଶ୍ଚିନ୍ ଆସିବ। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ହେଉଛି ସବୁଜ ପତ୍ର ଅଟେ। ତ ଇଏ ହେଲା ସର୍ଟ କୋଶ୍ଚିନ୍ ଆସିବ। ତାପରେ ଦେଖିବା, ତାପରେ ଏଠି ରହିଛି ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଇଗୁଡ଼ିକୁ ଆମେ କହିବା ସ୍ତୋମ ବା ଷ୍ଟୋମାଟା ଆମେ କହିବା। ତ ଷ୍ଟୋମାଟା କାହାକୁ କହିବା? ସବୁଜ ପତ୍ରରେ ଥିବା ଛୋଟ ଛୋଟ ରନ୍ଧ୍ରକୁ ଆମେ ସ୍ତୋମ କହିବା ବା ଷ୍ଟୋମାଟା। ତ ଏଠାରେ ଗୋଟେ କୋଶ୍ଚିନ୍ ଆସିବ। ତାପରେ ଅଛି ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ତ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ କାହା ମାଧ୍ୟମରେ ଘଟେ ବା କାହା ଦ୍ୱାରା ଘଟେ? ଆନ୍ସର୍ ହେବ ସ୍ତୋମ ଦ୍ୱାରା, ସ୍ତୋମ। ତ ୟାକୁ ମଧ୍ୟ ନୋଟ୍ କରିବେ, ମୁଁ ଯାହାକୁ ଅଣ୍ଡରଲାଇନ୍ କରୁଛି ଆପଣମାନେ ନୋଟ୍ କରିନେବେ। ତାପରେ ଦେଖିବା, ତାପରେ ଅଛି ସବୁଜ ପତ୍ର ଅନ୍ତଃଗଠନ ଏଠାରେ ଦିଆଯାଇଛି। ତ ଅନ୍ତଃଗଠନରେ ଦେଇ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତା ଅନ୍ତଃଗଠନ, ସବୁଜ ପତ୍ର ଅନ୍ତଃଗଠନ ପଚାରିବ କେଉଁ ଟିସ୍ୟୁ ଦ୍ୱାରା ହୋଇଥାଏ? ଗୋଟେ ହେଲା ରଙ୍ଗଯୁକ୍ତ ପାଲିସେଡ୍ ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ୟାକୁ ମଧ୍ୟ ନୋଟ୍ କରିବେ। ଏଇ ଦୁଇଟି ଟିସ୍ୟୁ ଦ୍ୱାରା ସବୁଜ ପତ୍ରର ଅନ୍ତଃଗଠନ ହେଇଛି। ତାପରେ ଦେଖିବା, ତ ପତ୍ରରେ ଏଠାରେ ରହିଛି ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ତ କ୍ଲୋରୋପ୍ଲାଷ୍ଟ ରହିଥାଏ। ତ ଏଠାରେ କୋଶ୍ଚିନ୍ ଆସିବ, ପତ୍ର ଭିତରେ କେତେ ପ୍ରକାର ଟିସ୍ୟୁ ଥାଏ? ତ କହିବେ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ ଥାଏ। କି ପ୍ରକାର? ପାରେନକାଇମା ଟିସ୍ୟୁ। ତ ତା ଭିତରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ ଥାଏ। ତାପରେ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ୟାକୁ ମଧ୍ୟ ମନେ ରଖିବେ। ତ ଇଏ ମଧ୍ୟ ସର୍ଟ କୋଶ୍ଚିନ୍ ଆସିବ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କହିବା? ଷ୍ଟ୍ରୋମା ବୋଲି କହିବା। ତ ଏହି ରସରେ କ'ଣ ଥାଏ? ଏହି ରସରେ ସନ୍ତରକ ବା ଏନଜାଇମ୍ ଓ ପୋଷକ ଥାଏ। କ'ଣ ଥାଏ? ସନ୍ତରକ ବା ଏନଜାଇମ୍ ଆଉ ପୋଷକ ଥାଏ। ତାପରେ ଆଉ କ'ଣ ଦେଖିବା, ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦୁଇ ସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ଼ ଅଟେ। ଥାଇଲାକଏଡ଼ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଇଏ ୟାକୁ ମଧ୍ୟ ନୋଟ୍ କରିବେ। ଥାଇଲାକଏଡ଼ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ, ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ୟାକୁ ମଧ୍ୟ ନୋଟ୍ କରିବେ।
ତାପରେ ଅଛି ଏସବୁ ଚିତ୍ରରେ ଆମେ ଦେଖିବା, କେତେକ ସ୍ଥାନରେ ଛୋଟ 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 ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ୟାକୁ ଆମେ କହିବା ଗ୍ରାନା। ତ ଥାଇଲାକଏଡ଼, ଯେଉଁ ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାଏ, ତାକୁ ଆମେ କହିବା ଗ୍ରାନା। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ତାପରେ ଦେଖିବା ଆଉ କ'ଣ ରହିଛି। ତ ଏଠାରେ ଚିତ୍ର ଆମେ ଦେଖିବା। ଇଏ ହେଉଛି ଗୋଟେ ପତ୍ର, ଅଧା କଟା ସବୁଜ ପତ୍ର। ତ ଇଏ ହେଉଛି ଷ୍ଟୋମାଟା। ଷ୍ଟୋମାଟା ଛୋଟ ଛୋଟ ରନ୍ଧ୍ରକୁ ଆମେ କହିବା ଷ୍ଟୋମାଟା। ତାପରେ ସବୁଜ ପତ୍ର ଏଠାରେ ଅଛି ଅନ୍ତଃଗଠନ, ପାଲିସେଡ୍ ପାରେନକାଇମା, ଏଠାରେ ସ୍ପଞ୍ଜ ପାରେନକାଇମା। ଏ ଦୁଇ ପ୍ରକାର ଟିସ୍ୟୁ ଅଛି। ତ ଗୋଟେ ହେଲା ପାଲିସେଡ୍ ପାରେନକାଇମା, ଆଉ ଗୋଟେ ହେଲା ସ୍ପଞ୍ଜ ପାରେନକାଇମା। ଏ ଭିତରେ ଅଛି ବିନ୍ଦୁ ବିନ୍ଦୁ ଯାହା ଅଛି, ୟାକୁ ଆମେ କହିବା କ୍ଲୋରୋପ୍ଲାଷ୍ଟ। ପୁଣି ଏଠାରେ କ୍ଲୋରୋପ୍ଲାଷ୍ଟକୁ ଏଠାରେ ଦେଖାଯାଇଛି। ଇଏ ହେଲା କ୍ଲୋରୋପ୍ଲାଷ୍ଟ, ବଡ଼ କରିକି ଦେଖାଯାଇଛି ଚିତ୍ର ମାଧ୍ୟମରେ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଇଏ ଅଛି ଥାଇଲାକଏଡ଼। ଥାଇଲାକଏଡ଼ ଇଏ ଅଛି ଥାକ ଥାକ ହେଇଛି, ୟାକୁ ଆମେ କହିବା ଗ୍ରାନା। ତ ଏଇ ରସକୁ କ'ଣ କହିବା? କ୍ଲୋରୋପ୍ଲାଷ୍ଟରେ ଥିବା ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କହିବା? ଷ୍ଟ୍ରୋମା। ଏଠାରେ ଷ୍ଟ୍ରୋମା ଅଛି। ହେଲା କ୍ଲୋରୋପ୍ଲାଷ୍ଟ ଚିତ୍ର। ତାପରେ ଅଛି ଇଏ ହେଲା ଥାଇଲାକଏଡ଼। ଥାଇଲାକଏଡ଼ କେତେ ସ୍ତରୀୟ? ଦୁଇ ସ୍ତରୀୟ। ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଦୁଇ ସ୍ତରୀୟ। ଇଏ ମଝିକୁ ଆମେ କହିବା ଲୁମେନ୍। ହେଲା ଥାଇଲାକଏଡ଼ ଝିଲ୍ଲି। ତ ଏଇ ଥାଇଲାକଏଡ଼ରେ କ'ଣ ଅଛି ଦେଖିବା। ତ ଏଠାରେ ରହିଛି ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଏହି ସଜେଇ ହୋଇ ଏଇଭଳି ଗଠନଯୁକ୍ତ ଥାଇଲାକଏଡ଼ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶ୍ଲେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତ ଯେଉଁ ସଜେଇ ହେଇକି ଅଛନ୍ତି, ସେ ସଜେଇ ହେଇକି ଏଇଭଳି ଆଲୋକ ଶ୍ଲେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତାପରେ ଦେଖିବା ପ୍ରକ୍ରିୟା କ'ଣ ରହିଛି। ତ ଆଲୋକ ଶ୍ଲେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରେ ଦୁଇଟି ମୁଖ୍ୟ ପରୀକ୍ଷା ଅଛି। ଦୁଇଟି ମୁଖ୍ୟ ପରୀକ୍ଷା କ'ଣ ଦେଖିବା। ଗୋଟିଏ ପରୀକ୍ଷା ହେଲା, ତ ଗୋଟିଏ ପରୀକ୍ଷା ଏଠାରେ ଦିଆଯାଇଛି। ପ୍ରଥମ ସିଦ୍ଧାନ୍ତ ହେଲା ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍, ୟାକୁ ନୋଟ୍ କରିବେ। ପ୍ରଥମ ସିଦ୍ଧାନ୍ତ ହେଲା ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଦେଇଥିଲେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ। କି ପରୀକ୍ଷା? କି ପରୀକ୍ଷାଟା? ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକ ଶ୍ଲେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ଗୋଟେ ହେଲା, ଏହାକୁ କ'ଣ କହିବା? ଆଲୋକ ପ୍ରକ୍ରିୟା। ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତ ଦୁଇଟି ପ୍ରକ୍ରିୟା ଏଠାରେ ଦିଆଯାଇଛି ଆଲୋକ ଶ୍ଲେଷଣ। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଯିଏ ଆଲୋକ ଉପରେ ନିର୍ଭର କରିଥାଏ ତାକୁ କହିବା ଆଲୋକ ଉପରେ ଆଲୋକ ପ୍ରକ୍ରିୟା। ଆଲୋକ ଉପରେ ନିର୍ଭର ଯିଏ କରେ ନାହିଁ ସିଏ ହେଲା ଅନ୍ଧକାର ପ୍ରକ୍ରିୟା। ତାପରେ ଏଠାରେ ଦ୍ୱିତୀୟ ସିଦ୍ଧାନ୍ତ ଦିଆଯାଇଛି। ପ୍ରଥମ ସିଦ୍ଧାନ୍ତ ଆମେ ଜାଣିଲେ। ତାପରେ ଦ୍ୱିତୀୟ ସିଦ୍ଧାନ୍ତରେ ଅଛି ଆଲୋକ ଶ୍ଲେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଜୈବ ରାସାୟନିକ କ୍ରିୟା, ଏଥିରେ ଅଙ୍ଗାରକାମ୍ଳ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ତ ଏଠାରେ ଦ୍ୱିତୀୟ ପ୍ରକ୍ରିୟା ବା ଦ୍ୱିତୀୟ ସିଦ୍ଧାନ୍ତ କିଏ ପରିକଳ୍ପନା କରିଥିଲେ? ଏଠାରେ ରହିଛି 1931 ମସିହାରେ ଭନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ୟାକୁ ମଧ୍ୟ ନୋଟ୍ କରିବେ। ଦ୍ୱିତୀୟ ସିଦ୍ଧାନ୍ତ ବା ଦ୍ୱିତୀୟ, ଏଠାରେ ପ୍ରଥମ ସିଦ୍ଧାନ୍ତ ହେଲା ବ୍ଲାକମ୍ୟାନ୍, ଦ୍ୱିତୀୟ ସିଦ୍ଧାନ୍ତ ହେଲା ଭନ୍ ନିଲ୍ 1931। ସେ 1905 ଥିଲା, ଇଏ ହେଲା 1931। ତାପରେ ରବର୍ଟ ହିଲ୍ 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ୟାକୁ ମଧ୍ୟ ନୋଟ୍ କରିବେ। ପ୍ରମାଣିତ କରିଥିଲେ କିଏ? Robert Hill. ପରିକଳ୍ପନା କିଏ କରିଥିଲେ? ସେ ହେଲା ଭନ୍ ନିଲ୍, 1931। ଇଏ ହେଲା 1937ରେ ଇଏ ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ତାପରେ ଦେଖିବା କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। କ'ଣ ସଂଶ୍ଳେଷଣ କରିଥାଏ? ୟାକୁ ମଧ୍ୟ ନୋଟ୍ କରିବେ। ତ ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ ଆଲୋକ ଶକ୍ତିକୁ ବ୍ୟବହାର କରି। ତାପରେ ଏହା ପାଇଁ 6ଟି ଅଙ୍ଗାରକାମ୍ଳ ବା ୟାକୁ ଆମେ କହିବା କାର୍ବନ ଡାଇଅକ୍ସାଇଡ଼ CO2, 12ଟି ଜଳ H2O ଅଣୁ ବ୍ୟବହୃତ ହୁଏ। ୟାକୁ ମଧ୍ୟ ନୋଟ୍ କରିବେ। ତ ଏଠାରେ ରହିଛି ଆଲୋକ ଶ୍ଲେଷଣର ସରଳ ସମୀକରଣ ଏଠାରେ ଦିଆଯାଇଛି, ୟାକୁ ନୋଟ୍ କରିବେ।
6CO2 plus 12H2O। ଆଲୋକ ଏଠାରେ ଦିଆଯାଇଛି ଆଲୋକ ପରେ। ତ ଏଠାରେ ଅଛି C6H12O6 plus 6H2O plus O2 ବା 6O2। ତ ୟାକୁ ଆଲୋକ ଶ୍ଳେଷଣର ସମୀକରଣକୁ ଆପଣମାନେ ନୋଟ୍ କରିନିଅନ୍ତୁ। ତାପରେ ଅଛି ଆଲୋକ ପ୍ରକ୍ରିୟା। ଏଠାରେ ଅଛି ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ରହିଛି। ତ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ଆମେ ଆଗାମୀ ଭିଡ଼ିଓରେ ଦେଖିବା। ତ ଏହି ଭିଡ଼ିଓରେ ଆମେ କ'ଣ ଦେଖିଲେ? ତ ଏହି ଭିଡ଼ିଓରେ ଆମେ ଏଠାରେ ଦେଖିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ଦେଖିଲେ, ତାପରେ ଆଧାର ସଂସ୍ଥା ବୁଝିଲେ, ଏସବୁ ଆଧାର ସଂସ୍ଥା ତ ଏଠାରେ ଚିତ୍ର ମାଧ୍ୟମରେ ଦିଆଯାଇଛି, ଅଧାକଟା ସବୁଜ ପତ୍ର। ତାପରେ ଦେଖିଲେ କ୍ଲୋରୋପ୍ଲାଷ୍ଟ ଦେଖିଲେ, କ୍ଲୋରୋପ୍ଲାଷ୍ଟ ଇଏ ହେଲା ପତ୍ରର ଅନ୍ତଃଗଠନ, ଇଏ ହେଲା ପତ୍ରର ଅନ୍ତଃଗଠନ, ଇଏ ହେଲା କ୍ଲୋରୋପ୍ଲାଷ୍ଟ। ତାପରେ ଇଏ ଥାଇଲାକଏଡ଼, ୟାକୁ ଆମେ ବୁଝିଲେ। ତାପରେ ଏଠାରେ ପ୍ରକ୍ରିୟା ଥିଲା ଦୁଇଟି ପ୍ରକ୍ରିୟା, ଗୋଟେ ହେଲା ଆଲୋକ, ଗୋଟେ ହେଲା ପ୍ରଥମ ସିଦ୍ଧାନ୍ତ ଦ୍ୱାରା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତାପରେ ଦେଖିଲେ ତ ଏତିକି ଅଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋକ ପ୍ରକ୍ରିୟା କ'ଣ ଆଉ ଅନ୍ଧକାର ପ୍ରକ୍ରିୟା କ'ଣ ଦେଖିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।